ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଜମ୍ମୁରେ ଡ୍ରୋନ୍ ଆକ୍ରମଣ ପରେ ବଢ଼ିଲା ସୁରକ୍ଷା ଚିନ୍ତା। ଗୃହମନ୍ତ୍ରୀ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଓ ଏନ୍ଏସ୍ଏ ଡୋଭାଲଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ହାଇ ଲେଭେଲ ମିଟିଂ। ପ୍ରତିରକ୍ଷା କ୍ଷେତ୍ର ପ୍ରତି ଆଗକୁ ରହିଥିବା ଚ୍ୟାଲେଞ୍ଜ ଏବଂ ସେନା ଆଧୁନିକରଣ ଉପରେ ଫୋକସର ସୂଚନା। ଦେଶରେ କରୋନା ଲଢ଼େଇକୁ ଆଉ ଏକ ଅସ୍ତ୍ର। ମଡର୍ଣ୍ଣା ଟିକା ଆଣିବାକୁ ସିପ୍ଲା ଫାର୍ମାସ୍ୟୁଟିକାଲକୁ ଡିସିଜିଆଇଙ୍କ ଗ୍ରୀନ୍ ସିଗ୍ନାଲ। ଏପଟେ ନୀତି ଆୟୋଗ ସଦସ୍ୟ ବିକେ ପଲଙ୍କ ସୂଚନା, ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ବିରୋଧରେ ଟିକା କେତେ ଫଳପ୍ରଦ ମିଳିନି ତଥ୍ୟ। କଣ ହେବ ଜୁଲାଇ ଗାଇଡଲାଇନ୍? ଆଂଶିକ ଲକଡାଉନ ସହିତ ଜାରି ରହିବ କି ସପ୍ତାହାନ୍ତ ସଟ୍ଡାଉନ? 10 ଜିଲ୍ଲାରେ ଟିପିଆର 5% ଉପରେ ଥିବାରୁ ବିଚାର ବିମର୍ଶ ଚଳାଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ସମୀକ୍ଷା କରି କୋଭିଡ ନିୟମ କଡ଼ାକଡ଼ି ପାଳନକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ମ୍ୟାଟ୍ରିକ୍ ମାର୍କକୁ ନେଇ ଦୂର ହେଉନି ବିବାଦ। ଆଜି ବି ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ଧାରଣା ଓ ପ୍ରତିବାଦ। ମୂଲ୍ୟାୟନ ନେଇ ସ୍ପଷ୍ଟୀକରଣ ରଖିଲା ବୋର୍ଡ। ସଭାପତି କହିଲେ, ଖୁବ୍ ଶୀଘ୍ର ଅଫଲାଇନ୍ ପରୀକ୍ଷା ପରେ ରେଜଲ୍ଟ ହେବନି, ଯୁକ୍ତ 2 ଆଡମିସନରେ ଅସୁବିଧା। ରାଜ୍ୟରେ ସାଇବର ଅପରାଧ ଗ୍ୟାଙ୍ଗର ପର୍ଦ୍ଦାଫାଶ। 150 ଫୋନ୍ ସହ 16,000 ସିମ୍ କାର୍ଡ ଜବତ। ଦୁଇ କମ୍ପାନୀ କର୍ମଚାରୀଙ୍କୁ ମିଶାଇ 7 ଗିରଫ। କେମିତି ହେଉଥିଲା ଫ୍ରଡ୍, କିଭଳି ପୋଲିସ କବ୍ଜାକୁ ଆସିଲେ ଅପରାଧୀ, ଦେଖିବା ରିପୋର୍ଟ। ଏବଂ ଆଉ ନାହାନ୍ତି ଆକାଶବାଣୀର ପୂର୍ବତନ ଲୋକପ୍ରିୟ ସମ୍ବାଦ ପାଠକ ଉପେନ୍ଦ୍ର ପହାଡ଼ ସିଂ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ପରଲୋକ। ଗୁରୁ ଗମ୍ଭୀର ସ୍ୱରରେ ସମ୍ବାଦ ପଠନ ପାଇଁ ଘରେ ଘରେ ଥିଲେ ପରିଚିତ। ଜମ୍ମୁ ଏୟାରପୋର୍ଟରେ ଥିବା ଭାରତୀୟ ବାୟୁସେନା ଘାଟିରେ ଡ୍ରୋନ୍ ଆକ୍ରମଣ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରତିରକ୍ଷା କ୍ଷେତ୍ର ପ୍ରତି ଆଗକୁ ରହିଥିବା ଚ୍ୟାଲେଞ୍ଜ ସମ୍ପର୍କରେ ଆଲୋଚନା କରାଯାଇଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ଦେଶରେ କୌଣସି ସାମରିକ ପ୍ରତିଷ୍ଠାନ ଉପରେ ଡ୍ରୋନ୍ ଯୋଗେ ଏହା ପ୍ରଥମ ଆକ୍ରମଣ ଘଟଣା ହୋଇଥିବାରୁ ଏହାକୁ ଗୁରୁତର ସହ ନେଇଛି ଭାରତ। ଆତଙ୍କବାଦୀଙ୍କ ପକ୍ଷରୁ ଏହାକୁ ନୂଆ ବିପଦ ବୋଲି ବିବେଚନା କରାଯାଉଛି। ତେଣୁ ଆଜିର ଏହି ବୈଠକର ସେନାର ଆଧୁନିକରଣ ପ୍ରସଙ୍ଗରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଶନିବାର ମଧ୍ୟରାତିରେ ଜମ୍ମୁ ଏୟାରଫୋର୍ସ ବେସ୍କୁ ଟାର୍ଗେଟ କରି ଡ୍ରୋନ୍ ସହାୟତାରେ ଦୁଇଟି ଆଇଡି ବିସ୍ଫୋରଣ କରାଯାଇଥିଲା। ଗୋଟିଏ ବିସ୍ଫୋରଣରେ ଏୟାରପୋର୍ଟର ଛାତ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟ ବିସ୍ଫୋରଣଟି ଖାଲି ସ୍ଥାନରେ ହୋଇଥିଲା। ଏଥିରେ 2 ଜଣ ଆହତ ମଧ୍ୟ ହୋଇଥିଲେ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏହି ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା ବେଳେ ଏହା ପଛରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ହାତ ଥିବା ସନ୍ଦେହ କରାଯାଉଛି। ଦେଶରେ କରୋନା ଲଢ଼େଇକୁ ମିଳିଛି ଆଉ ଏକ ଅସ୍ତ୍ର। ଖୁବ୍ ଶୀଘ୍ର ଭାରତ ଆସିବ ଆମେରିକାର ମଡର୍ଣ୍ଣା ଟିକା। ଔଷଧ ନିର୍ମାତା କମ୍ପାନୀ ସିପ୍ଲା ପକ୍ଷରୁ ହୋଇଥିବା ଆମଦାନୀ ଆବେଦନକୁ ମଞ୍ଜୁରୀ ଦେଇଛି ଡିସିଜିଆଇ। 18 ବର୍ଷରୁ ଅଧିକ ବୟସ୍କଙ୍କୁ ଏହି ଟିକା ଦିଆଯିବ ଏବଂ ଅନ୍ୟ ଟିକା ଭଳି ମଡର୍ଣ୍ଣାର ବି ଦୁଇଟି ଡୋଜ୍ ନେବାକୁ ପଡ଼ିବ। ପୂର୍ବରୁ ଏହି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଅନୁମତି ଦିଆଯାଇଛି। ମଡର୍ଣ୍ଣା ଟିକା 2 ଡୋଜ୍ ବିଶିଷ୍ଟ ହେବ ଏବଂ ପ୍ରଥମ ଡୋଜ୍ର 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏହା -20 ଡିଗ୍ରୀରେ 7 ମାସ ପର୍ଯ୍ୟନ୍ତ ରହିପାରିବ। ତେବେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ବିରୋଧରେ ଭ୍ୟାକ୍ସିନ୍ କେତେ ଫଳପ୍ରଦ ହେବ ସେ ନେଇ କୌଣସି ତଥ୍ୟ ମିଳିନି। ସେପଟେ ଆଜି ରାଜ୍ୟରେ ସ୍ପୁଟନିକ୍ ଭିର ପ୍ରଥମ ଟିକାକରଣ ଆରମ୍ଭ ହୋଇଛି। ଭୁବନେଶ୍ୱର କେୟାର ହସ୍ପିଟାଲରେ ପ୍ରଥମ ଦିନରେ 110 ଜଣ ବ୍ୟକ୍ତି ସ୍ପୁଟନିକ୍ ଭି ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ସ୍ପୁଟନିକ୍ ଟିକାକୁ -18 ଡିଗ୍ରୀ ତାପମାତ୍ରାରେ ସଂରକ୍ଷଣ ରଖିବାକୁ ହାଇଦ୍ରାବାଦରୁ ସ୍ୱତନ୍ତ୍ର ରେଫ୍ରିଜରେଟର ଆସିଥିଲା।
और ये जो लाइसेंस मिला है, ये पहला इम्पोर्टेंट स्टेप है कि आप रिस्ट्रिक्टेड यूज़ के लिए न्यू ड्रग की परमिशन आपको मिल गई है, इमरजेंसी यूज़ ऑथराइजेशन हो गया है। अब इसके बाद जो अगले स्टेप हैं वो कंपनी करेगी, उसके जो भी प्रोसेस है वो सिंपल से प्रोसेस है, उनको ख़त्म करेंगे प्रोसेस। उसके बाद ये वैक्सीन इंपोर्ट हो सकता है।
And in the initial first 2 days, as a first phase, we are vaccinating our Dr. Reddy lab staff. We are also opening 20-20 slots for general public as a trial, and from 1st of July we will be opening 50 slots per day.
ପ୍ରାୟ 2 ମାସର ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ, ପୁଣି ଆଂଶିକ ଲକଡାଉନ ପରେ ଏବେ ସମସ୍ତଙ୍କର ନଜର ଜୁଲାଇ ଗାଇଡଲାଇନ୍ସ ଉପରେ। ଦିନକ ପରେ ଆଂଶିକ ଲକଡାଉନ ଅବଧି ଶେଷ ହେଉଥିବାରୁ କେଉଁ ଜିଲ୍ଲାରେ କଟକଣା ଅଧିକ କୋହଳ ହେବ, ନୂଆ ନିୟମାବଳୀ କ'ଣ ହେବ, ତା ଉପରେ ବିଚାର ବିମର୍ଶ ଚଳାଇଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କିନ୍ତୁ ଚେତାଇ ଦେଇଛନ୍ତି, ସଂକ୍ରମଣ କମୁଥିଲେ ବି ଆଶଙ୍କା ଦୂର ହୋଇନି। ନିୟମ ନ ମାନିଲେ ପଜିଟିଭ ସଂଖ୍ୟା ବଢ଼ିବ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଏବେ ବି 10ଟି ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 5% ଉପରେ ରହିଛି। ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର ଏସବୁ ଜିଲ୍ଲାରେ ଦୋଳି ଖେଳୁଛି କୋଭିଡ ସଂକ୍ରମଣ। କେଉଁଦିନ ସଂଖ୍ୟା କମୁଛି ତ କେଉଁଦିନ ବଢୁଛି।
ଏବେ ବି 10ଟି ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 5% ଉପରେ ରହିଛି। ସଦ୍ୟ ତଥ୍ୟ ଅନୁଯାୟୀ ବାଲେଶ୍ୱରରେ 13.45%, ପୁରୀରେ 7.49, ଖୋର୍ଦ୍ଧା 5.47, କଟକ 6.12, ମୟୂରଭଞ୍ଜରେ 5.9% ଟିପିଆର୍ ରହିଛି। କିଛିଦିନ ହେଲା ମାଲକାନଗିରିରେ ଟିପିଆର୍ ବଢ଼ି 7.54%ରେ ପହଞ୍ଚିଛି। ଏଭଳି ଜିଲ୍ଲାଗୁଡ଼ିକ ପାଇଁ କ'ଣ ହେବ ଜୁଲାଇ ଗାଇଡ୍ଲାଇନ୍? ଆଂଶିକ ଲକଡାଉନ ଲାଗୁ ହେବ ନା ଅନ୍ୟ କିଛି ନିଷ୍ପତ୍ତି ନିଆଯିବ? ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖି ସକାଳ 6ରୁ ସନ୍ଧ୍ୟା 5 ଯାଏ ସବୁ ଦୋକାନ ଖୋଲିବାକୁ ଯେପରି ଅନୁମତି ଦିଆଯାଇଥିଲା, ସେହି ଫର୍ମୁଲା ଉପକୂଳ ଓଡ଼ିଶାରେ ଲାଗୁ ହେବାର ସମ୍ଭାବନା ରହିଛି। ବିଭିନ୍ନ ରାଜ୍ୟରେ 50% ଲୋକଙ୍କୁ ନେଇ ଜିମ୍, ମଲ୍ ଓ ବସ୍ ସେବାକୁ ଅନୁମତି ମିଳିଥିବାରୁ ଜୀବିକାକୁ ଆଖି ଆଗରେ ରଖି ଆମ ରାଜ୍ୟରେ ବି ସେଇ ଲାଇନ୍ରେ ନିଷ୍ପତ୍ତି ନିଆଯାଇପାରେ। ତେବେ ପଜିଟିଭିଟି ରେଟ୍ ଅଧିକ ରହୁଥିବା ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିପାରେ। ଅନ୍ୟପକ୍ଷରେ ସମସ୍ତ ଜିଲ୍ଲାକୁ ହାଇ ରିସ୍କ, ମୋଡରେଟ୍ ରିସ୍କ ଓ ଲୋ ରିସ୍କରେ ବିଭକ୍ତ କରି ଅଲଗା ଅଲଗା ନିୟମାବଳୀ ଲାଗୁ କରାଯାଇପାରେ। ଅନ୍ୟପଟେ ଯେଉଁ ଜିଲ୍ଲାଗୁଡ଼ିକରେ ପଜିଟିଭିଟି ରେଟ୍ ବହୁତ କମ୍ ରହିଛି, ସେଠାରେ ନିୟମ ଅଧିକ କୋହଳ କରାଯିବାର ସମ୍ଭାବନା ରହିଛି। ତେବେ ପାର୍କ, ମନ୍ଦିର, ମଲ୍, ରେଷ୍ଟୁରାଣ୍ଟଗୁଡ଼ିକ ଉପରେ କଟକଣା ବଳବତ୍ତର ରହିବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ କମିଥିଲେ ମଧ୍ୟ ଆଶଙ୍କା ଦୂର ହୋଇନି। ନିୟମ ନ ମାନିଲେ ପଜିଟିଭ ସଂଖ୍ୟା ପୁଣି ବଢ଼ିବ।
ଟିପିଆର୍ ବି ଖସୁଛି, କିନ୍ତୁ ଅଧିକା ଥିଲେ ମଧ୍ୟ ଖସୁଛି। ଅନ୍ୟ ଜିଲ୍ଲା ତୁଳନାରେ ଆମେ କହୁଛେ ଅଧିକା ଅଛି କି ସିଏ ବି ଖସୁଛି। ଯେମିତି ଫେଜ୍ ୱାଇଜ୍ ବିଭିନ୍ନ ଜିଲ୍ଲାରେ କୋହଳ କରାଯାଉଛି, ସେଇଭଳି ଭାବରେ ବିଚାରକୁ ନିଆଯିବ। ଲୋକମାନଙ୍କୁ ଏହା ନିଶ୍ଚିତ ଭାବରେ ନିବେଦନ ରହିବ ଯେ ଢିଲା ହୁଅନ୍ତୁ ନାହିଁ। କମି ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଆଶଙ୍କାରୁ ଦୂରରେ ନୁହଁ। ସଂକ୍ରମଣ ପୁଣି ଯେତେବେଳେ ବଢ଼ିଯାଇପାରେ।
ମାର୍କେଟକୁ ଆଉ ଟିକେ ଲମ୍ବା ଖୋଲିବାକୁ ପଡ଼ିବ। ପାର୍କ ହେଲା, ମନ୍ଦିର ହେଲା, ମଲ୍ ହେଲା କିମ୍ବା ରେଷ୍ଟୁରାଣ୍ଟରେ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବହୁତ କଷ୍ଟ। ତାପରେ ମୋତେ ଲାଗୁଛି କଟକଣା ରହିବା ଦରକାର।
ସେପଟେ ଗତ 24 ଘଣ୍ଟାରେ 2640 ପଜିଟିଭ କେସ୍ ଚିହ୍ନଟ ହୋଇଛି, ଯାହାକି ଜୁନ୍ ମାସରେ ସର୍ବନିମ୍ନ। ଏହା ସହିତ ଟେଷ୍ଟ ପଜିଟିଭିଟି ରେଟ୍ 4.14%କୁ ଖସି ଆସିଛି। ତେବେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଯୋଜନା କରାଯାଇ କଟକଣାକୁ କଡ଼ା କରାଗଲେ ସଂକ୍ରମଣ ହାର କମିବ ବୋଲି ଆଶା କରିଛି ସ୍ୱାସ୍ଥ୍ୟ ବିଭାଗ।
ଆମର ଯେଉଁ ସ୍ଥିତି ଅଛି ତାହା କୌଣସି ପ୍ରକାର ଉଦ୍ବେଗଜନକ ନୁହଁ। ଆମେ କଣ୍ଟେନମେଣ୍ଟକୁ ଷ୍ଟ୍ରଙ୍ଗ ରଖିଛୁ, ମାଇକ୍ରୋ କଣ୍ଟେନମେଣ୍ଟ କରୁଛୁ। ଭିଲେଜ ଲେବୁଲରେ, କ୍ଲଷ୍ଟର ଲେବୁଲରେ, ଇଭିନ୍ ଫ୍ୟାମିଲି ଲେବୁଲରେ ମଧ୍ୟ କଣ୍ଟେନମେଣ୍ଟ କରାହେଇକିରି ତାଙ୍କୁ ରଖାହେଇଛି। ୱିଦିନ୍ 3-4 ଡେଜ୍ ମୁଁ ଭାବୁଛି ଯେ ଆମର ପରସେଣ୍ଟେଜ କମି ଆସିବ।
ଯଦି ପ୍ରଶାସନ ଆଉ ଟିକେ ଇଏ କରନ୍ତା, ଚେକିଂ ଟିକେ ଭଲ ଭାବରେ କରନ୍ତା, କଡ଼ାକଡ଼ି କରନ୍ତା, ତାହେଲେ ଆମର ବି ଏତେ ଆଉ ପଜିଟିଭ ବାହାରନ୍ତା। ଆମେ ଭାବୁଛୁ ଏଇ ଯେଉଁ ରେଟ୍ ବଢ଼ୁଛି ତା ସହିତ କିଛି ଫରକ ପଡ଼ିବନି, କାରଣ ଆମର ଟ୍ରିଟମେଣ୍ଟରେ ଆମେ ଦେଖିଲୁଣି ପେସେଣ୍ଟ ମାନେ ଭଲ ହେଇକି ଯାଉଛନ୍ତି। ତା ସହିତ ଆମର ଲୋଡ୍ ବହୁତ କମିଯାଇଛି, ହସ୍ପିଟାଲରେ ଲୋଡ୍।
ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ଦ୍ୱିତୀୟ ଲହର ବିପଦ ଟଳିନଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ରହିଛି। ତେଣୁ ସବୁ ଦିଗରୁ ବିଚାର କରି ଜୁଲାଇ ଗାଇଡ୍ଲାଇନ୍ ଆସିବ ବୋଲି କୁହାଯାଉଛି। କଟକରୁ ଦେବାଶିଷ ମହାନ୍ତି, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କୋଭିଡ ନିୟମ କଡ଼ାକଡ଼ି ପାଳନ କର। ରାଜ୍ୟର କରୋନା ସ୍ଥିତି ସମୀକ୍ଷା ଅବସରରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଂକ୍ରମଣ ଅଧିକ ଥିବା ଜିଲ୍ଲାରେ ନିୟମ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେବା ସହିତ ଘରକୁ ଘର ବୁଲି ସର୍ଭେକୁ ଆହୁରି ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଲହର ପ୍ରସ୍ତୁତି ନେଇ ଡାକ୍ତରଙ୍କ ତାଲିମକୁ ପ୍ରାଥମିକତା ଦେବା ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ସମୀକ୍ଷାରେ ଯୋଗଦେଇ ମୁଖ୍ୟ ଶାସନ ସଚିବ କହିଛନ୍ତି, ପୁରୀ, କଟକ, ବାଲେଶ୍ୱର, ମୟୂରଭଞ୍ଜରେ ସଂକ୍ରମଣ ଅଧିକ ଥିବାରୁ ଅଧିକ ସତର୍କ ଦୃଷ୍ଟି ରଖାଯାଇଛି। ଗଞ୍ଜାମ ଓ ଝାରସୁଗୁଡ଼ାରେ ସଂକ୍ରମଣ ହାର 1%ରୁ ତଳେ ଥିବାବେଳେ ଖୋର୍ଦ୍ଧା ଓ ପୁରୀରେ 9ରୁ 15% ରହୁଛି। ତେଣୁ ଏହା ଉପରେ ଅଧିକ ଫୋକସ୍ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି। ଜୁଲାଇ 15 ବେଳକୁ ପରିସ୍ଥିତିରେ ଅଧିକ ଉନ୍ନତି ଆସିବ ବୋଲି ସେ ସୂଚନା ଦେଇଛନ୍ତି। କରୋନା ପାଇଁ ବିନା ପରୀକ୍ଷାରେ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିଥିବା ମାର୍କକୁ ନେଇ ଦୂର ହେଉନି ଅସନ୍ତୋଷ। ଗତକାଲି ଭଳି ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଧାରଣା ଆନ୍ଦୋଳନକୁ ଓହ୍ଲାଇବା ସହିତ ନାରା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏପଟେ ସାମ୍ବାଦିକ ସମ୍ମିଳନୀ କରି ମୂଲ୍ୟାୟନ ପଦ୍ଧତି ଓ ମାର୍କିଂ ବ୍ୟବସ୍ଥା ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛି ବୋର୍ଡ। ବୋର୍ଡ ସଭାପତି କହିଛନ୍ତି, ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଶୀଘ୍ର ପରୀକ୍ଷା ସହିତ ତୁରନ୍ତ ରେଜଲ୍ଟ ପ୍ରକାଶ କରିବାକୁ ଚେଷ୍ଟା କରାଯିବ। ଫଳରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ଲାଗି ଆଡମିସନରେ କୌଣସି ଅସୁବିଧା ହେବନି।
ଛାତ୍ରଛାତ୍ରୀଙ୍କ ନାରାବାଜି, ଅଭିଭାବକଙ୍କ ଅସନ୍ତୋଷ। ମାଟ୍ରିକରେ ନିଜ ଦକ୍ଷତା ଅନୁସାରେ ଫଳ ମିଳିନଥିବା ଅଭିଯୋଗ କରି ଗତକାଲି ଭଳି ଆଜି ବି ତେଜିଛି ଆନ୍ଦୋଳନ, ଧାରଣା ଓ ଅସନ୍ତୋଷ। କେଉଁଠି ସ୍କୁଲ ତ ଆଉ କେଉଁଠି ଶିକ୍ଷାଧିକାରୀ ତ ଆଉ କେଉଁଠି ବୋର୍ଡ କାର୍ଯ୍ୟାଳୟକୁ ଆସି ପ୍ରତିବାଦ ଜଣାଇଛନ୍ତି ଉଭୟ ପିଲା ଓ ଅଭିଭାବକ। ଆଶାନୁରୂପକ ମାର୍କ ମିଳିନଥିବାରୁ ଏହାର ତୀବ୍ର ବିରୋଧ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଏଠି କେବଳ ଛାତ୍ରଛାତ୍ରୀ ଧାରଣାରେ ବସିନାହାନ୍ତି, ବରଂ ସ୍କୁଲକୁ ଧସେଇ ପଶି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମନ ଇଚ୍ଛା ଶୁଣାଇଛନ୍ତି ଅଭିଭାବକ। ଅନୁରୂପ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର। ଏଠି ବି ପିଲାଙ୍କୁ ତ୍ରୁଟିପୂର୍ଣ୍ଣ ମାର୍କ ମିଳିଥିବା ଅଭିଯୋଗ କରି ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ। ଏ ଚିତ୍ର ବାଲେଶ୍ୱର ସହରର। ଏଠାରେ ଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ତଥ୍ୟ ଓ ପ୍ରମାଣ ସହ ଫେରାଦ ହୋଇଛନ୍ତି ଉଭୟ ପିଲା ଓ ବାପା ମା।
ଯୋଉ ମାର୍କ ଆମେ ଏକ୍ସପେକ୍ଟ କରିଥିଲୁ, ସେ ମାର୍କ ଟୋଟାଲ ଆସିନାହିଁ। ପିଲାଙ୍କର 4 ବର୍ଷର ପରଫର୍ମାନ୍ସ ଦେଖିକି ହିଁ ସ୍କୁଲ ଦେଇଛି। ଆମ ସ୍କୁଲର ତ ଏତେ ଖରାପ ପରଫର୍ମାନ୍ସ ନଥିଲା। ସବୁବେଳେ ଶିଶୁ ମନ୍ଦିର ଟପ୍ ୱାନ୍ କରେ, କିନ୍ତୁ ଏଥର ଏମିତି ରେଜଲ୍ଟ କ'ଣ ପାଇଁ ହେଇଛି?
କ'ଣ କରିବି ଆପଣ ମୋତେ କୁହନ୍ତୁ? ଆମେ 2 ମାସ ହେଲା ଆସି ପାଠ ପଢ଼ା ଆରମ୍ଭ କଲୁନି। ଆମେ ପୁଣି ଥରେ 9 କ୍ଲାସ୍କୁ 10 କ୍ଲାସ୍ ପାଠକୁ ବ୍ୟାକ୍ କରିବୁ, ଫେର ଆଉ ଥରେ ଆସି ଜଏନ୍ କରିବୁ। ଏଇଟା କୋଉଠିକାର ରୁଲ୍, କୋଉଠିକାର ଶିକ୍ଷା ବ୍ୟବସ୍ଥା?
ବେଳୁଠୁ ଛୋଟବେଳଠୁ 90% ପିଲା, 90% ଉପରେ ପିଲା, ବର୍ତ୍ତମାନ ତାକୁ 85% ଦିଆହେଇଛି। ସେ ବର୍ତ୍ତମାନ ସେ 85% ନେଇ କରିବ କ'ଣ? ବର୍ତ୍ତମାନ ସେ +2 ପାଇଁ ଦେଢ଼ ମାସ ହେଲା ପ୍ରିପେୟାର ହେଲେଣି। ଆମେ କୋଚିଂ ଦେଇସାରିଲୁଣୁ, ସବୁ ଦେଇସାରିଲୁଣୁ, ବହିପତ୍ର ସବୁ କିଣା ସରିଲାଣି। ବର୍ତ୍ତମାନ ସେମାନଙ୍କୁ ତ ଭଲ କଲେଜ ନେବନି, ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ।
କରୋନା ପାଇଁ ବିନା ପରୀକ୍ଷାରେ ମାର୍କିଂ ବ୍ୟବସ୍ଥାକୁ ନେଇ ରାଜ୍ୟବ୍ୟାପୀ ପ୍ରତିବାଦର ସ୍ୱର ଉଠିବା ପରେ ଆଜି ସ୍ପଷ୍ଟୀକରଣ ରଖିଛି ବୋର୍ଡ। ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି କହିଛନ୍ତି, ମାଟ୍ରିକ ମୂଲ୍ୟାୟନ ପଦ୍ଧତି ନେଇ ସବୁକିଛି ବୋର୍ଡ ୱେବସାଇଟ୍ରେ ପ୍ରକାଶ ପାଇଥିଲା। ମୂଲ୍ୟାୟନ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା ବି ହୋଇଥିଲା। ଅନ୍ୟ ରାଜ୍ୟର ମଡେଲ ଦେଖିବା ସହ ଶିକ୍ଷାବିତ୍ଙ୍କ ସହ ପରାମର୍ଶ ବି ହୋଇଥିଲା। ପିଲାଙ୍କ ମାର୍କକୁ ସ୍ୱତନ୍ତ୍ର କୋର୍ କମିଟି ଦ୍ୱାରା ତର୍ଜମା କରାଯିବା ସହ ସମ୍ପୃକ୍ତ ସ୍କୁଲର ବିଗତ 4 ବର୍ଷର ପ୍ରଦର୍ଶନକୁ ବିଚାରକୁ ନେଇ ଗାଣିତିକ ଧାରାରେ ମୂଲ୍ୟାୟନ କରାଯାଇଛି। ମାର୍କିଂ ବେଳେ ବୋର୍ଡ କର୍ତ୍ତୃପକ୍ଷ ସିବିଏସ୍ଇ ମୂଲ୍ୟାୟନ ପଦ୍ଧତିକୁ ଅନୁସରଣ କରିଛନ୍ତି। ସେପଟେ ନିର୍ଦ୍ଦିଷ୍ଟ କିଛି ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ଅଧିକ ମାର୍କ ପ୍ରଦାନ ନେଇ ଯେଉଁ ଅଭିଯୋଗ ହୋଇଛି, ସେଭଳି ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛି ବୋର୍ଡ। ଏପଟେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଜୁଲାଇରେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ କହିଛି। ସେମାନଙ୍କ ପରୀକ୍ଷା ଫଳ ଶୀଘ୍ର ପ୍ରକାଶ କରିବାକୁ ଚେଷ୍ଟା କରାଯିବ, ଯାହାଦ୍ୱାରା ପିଲାଙ୍କ ଯୁକ୍ତ 2 ନାମଲେଖାରେ କୌଣସି ସମସ୍ୟା ହେବନି ବୋଲି ସ୍ପଷ୍ଟ କରିଛି ବୋର୍ଡ।
ଅଫଲାଇନ୍ ପରୀକ୍ଷା ପାଇଁ ଆମେ 5 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ କରୁଛୁ। ପରୀକ୍ଷା କଣ୍ଡକ୍ଟ କରିବୁ ଏବଂ ଯଥାଶୀଘ୍ର ତାର ଫଳ ମଧ୍ୟ ପ୍ରକାଶ କରିବୁ। ଫଳ ପ୍ରକାଶ କଲେ ସେମାନେ +2ରେ ବି ଆଡ଼ମିସନ୍ ପାଇଁ ଚାନ୍ସ ପାଇବେ, ସେ କଥା CHSE clarify କରିଛନ୍ତି।
ଯୋଉ ସ୍କୁଲ ଗୁଡ଼ିକ କିଛି ମାର୍କ ଅଧିକା କି କମ ଦେଇନଥିଲେ, ତାକୁ ସେମିତି ରଖିଛୁ। ଯୋଉ ମାର୍କ ଗୁଡ଼ିକ, ଯୋଉ ସ୍କୁଲ ଗୁଡ଼ିକ ମାର୍କ ଏକ୍ସାଜରେଟେଡ ୱେରେ ଦେଇଥିଲେ, ଇନଫ୍ଲେଟେଡ ୱେରେ ଦେଇଥିଲେ, ତାକୁ ଆମେ ସେଇ ଲେବୁଲକୁ ଆଣିଛୁ। ବାଲାନ୍ସ କରିବା ପାଇଁ ସେଇ ଲେବୁଲକୁ ଆଣିଛୁ।
ଅଧିକ ମାର୍କ ଦାବି କରୁଥିବା ମେଧାବୀ ଛାତ୍ରଛାତ୍ରୀ ଗଲା କିଛି ମାସ ଧରି ଦଶମ ପାଠ ଛାଡ଼ି ପରବର୍ତ୍ତୀ ପାଠ ଉପରେ ଧ୍ୟାନ ଦେଇସାରିଥିବାରୁ ପୁଣି ପରୀକ୍ଷାରେ ବସିବାକୁ ଅନେକ ପିଲା ଅନିଚ୍ଛା ପ୍ରକାଶ କରିଛନ୍ତି। Bureau report, ଓଟିଭି।
ସେଭଳି ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତିକୁ ଐତିହାସିକ ଭୁଲ ବୋଲି କହିଛି ଓଷ୍ଟା। ସଂଘ କହିଛି, ମୂଲ୍ୟାୟନ ପାଇଁ ସରକାର ଯେଉଁ ବ୍ୟବସ୍ଥା ଆପଣାଇଥିଲେ ତାକୁ ନେଇ ଦ୍ୱନ୍ଦ୍ୱ ଥିଲା। ଏହାଦ୍ୱାରା ମେଧାବୀ ଛାତ୍ରଛାତ୍ରୀମାନେ ପ୍ରଭାବିତ ହେବା ନେଇ ମୂଳରୁ ଆଶଙ୍କା କରାଯାଉଥିଲା। ସେହିଭଳି ପରୀକ୍ଷା ମୂଲ୍ୟାୟନର ଆଧାରକୁ ମଧ୍ୟ ସର୍ବସାଧାରଣରେ ପ୍ରକାଶ କରିବାକୁ ଦାବି କରିଛି ସଂଘ। ସେପଟେ ବର୍ତ୍ତମାନ ଯଦି ଅଫଲାଇନରେ ପରୀକ୍ଷା ହୁଏ, ତେବେ ଘୋଷିତ ଏବଂ ଅଫଲାଇନ ମାର୍କରୁ ଯେଉଁଠି ଅଧିକ ରହିବ ତାକୁ ଚୂଡ଼ାନ୍ତ ବୋଲି ଧରିବାକୁ ସଂଘ ଦାବି କରିଛି। ସେହିଭଳି ନାମଲେଖା ପାଇଁ କଲେଜମାନଙ୍କୁ ନିଜସ୍ୱ ମେରିଟ୍ ଲିଷ୍ଟ ପ୍ରସ୍ତୁତିର ସୁଯୋଗ ମିଳୁ, ଓଷ୍ଟା ସଭାପତି ତାହା ଦାବି କରିଛନ୍ତି।
ବୋର୍ଡ ତୁରନ୍ତ ରେଜଲ୍ଟ ପ୍ରକାଶନର ମାଧ୍ୟମଟା ସାଧାରଣରେ ପ୍ରକାଶ କରନ୍ତୁ। ଆମେ ଯାହା ଆଶଙ୍କା କରୁଥିଲୁ ଯେ ସରକାର ଯେଉଁ ଆଧାର ନେଉଛନ୍ତି ରେଜଲ୍ଟ ବାହାର କରିବା ପାଇଁ, ଏଥିରେ ସବୁଠୁ ଭଲ ପିଲାମାନେ ଅଧିକ କ୍ଷତିଗ୍ରସ୍ତ ହେବେ, ତାହା ହିଁ ଘଟିଛି ଏବଂ ସେଟା ସମଗ୍ର ଅଞ୍ଚଳ ରାଜ୍ୟରେ। ଯଦି ରାଜ୍ୟ ସରକାର ଏବଂ ବୋର୍ଡ ପୁନର୍ବାର ଅସନ୍ତୋଷ ପ୍ରକାଶ କରୁଥିବା ବା ଯେଉଁ ପିଲାମାନଙ୍କର ପରୀକ୍ଷା କରନ୍ତି, ତାହେଲେ ଉଭୟ ପରୀକ୍ଷାରେ ଯେଉଁ ନମ୍ବର ଆସିବ ସେଥିରୁ ସର୍ବାଧିକ ନମ୍ବରଟାକୁ ତାର ରେଜଲ୍ଟରେ କାଉଣ୍ଟ କରାଯାଉ।
ଆଉ ନାହାନ୍ତି 90 ଦଶକର ଲୋକପ୍ରିୟ ସମ୍ବାଦ ପାଠକ ଉପେନ୍ଦ୍ର କୁମାର ପାହାଡ଼ ସିଂ। 84 ବର୍ଷ ବୟସରେ ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ହୃଦ୍ଘାତରେ ପ୍ରାଣ ହରାଇଛନ୍ତି ଉପେନ୍ଦ୍ର। 90 ଦଶକରେ ଆକାଶବାଣୀର ସବୁଠୁ ଲୋକପ୍ରିୟ ସମ୍ବାଦ ପାଠକ ଥିଲେ ଉପେନ୍ଦ୍ର କୁମାର ପାହାଡ଼ ସିଂ।
ତାଙ୍କ ନିଆରା ସମ୍ବାଦ ପଠନ ଶୈଳୀ ଆଜି ବି ରେଡିଓ ଶ୍ରୋତାଙ୍କ ମନ ଭିତରେ ଛାପ ହୋଇ ରହିଛି। ଦିଲ୍ଲୀରୁ ପ୍ରସାରିତ ଓଡ଼ିଆ ସମ୍ବାଦ ପାଠକ ଭାବେ ଲୋକେ ତାଙ୍କୁ ଆଜି ବି ମନେ ରଖିଛନ୍ତି। ଉପେନ୍ଦ୍ର ପାହାଡ଼ସିଂଙ୍କ ନିଧନରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।
ଆକାଶବାଣୀ ଖବର ପଢ଼ୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ ସିଂ।
ମୋ ବାପା ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ପାହାଡ଼ ସିଂ ଆଜି ସନ୍ଧ୍ୟା 4ଟାରେ ମ୍ୟାକ୍ସ ହସ୍ପିଟାଲ ଦିଲ୍ଲୀରେ, ଯୋଉଠି ତାଙ୍କର ଉପଚାର ଚାଲିଥିଲା, ଆଜି ଚାଲିଗଲେ। ତାଙ୍କୁ ଟିକେ ସୁଗର ଡାଉନ ହେଇଯାଇଥିଲା, ତାଙ୍କର ସୁଗର ହାଇପୋଗ୍ଲାଇସେମିଆ ହେଇଯାଇଥିଲା, ସେଥିପାଇଁ କି ତାଙ୍କୁ ହସ୍ପିଟାଲ ନେଇକରି ଆସିଥିଲୁ। ତାପରେ ଗୋଟେ ଗୋଟେ କରି କିଛି କିଛି ଫଙ୍ଗଲ ଇନଫେକ୍ସନ ହସ୍ପିଟାଲ ଇଣ୍ଡ୍ୟୁସ୍ଡ ହେଇଗଲା। ମାସେ ଦେଢ ମାସ ହେଲାଣି ସିଏ ଏଠି ଥିଲେ, ତାଙ୍କର ପ୍ରୋବ୍ଲେମ ହେରିକା ଥିଲା, କିନ୍ତୁ ଆଜି 4ଟା ବେଳେ ସିଭିୟର କାର୍ଡିଆକ ଆରେଷ୍ଟ ଥିଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।